ଶ୍ରୀଜିଉଙ୍କର ଆଡ଼ପ ବିଜେ, ଜନ୍ମବେଦୀରେ ଚାଲିବ ଲୀଳାଖେଳା। ରଥଯାତ୍ରାର ଆଜି ତୃତୀୟ ଦିନରେ ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି ଶ୍ରୀବିଗ୍ରହ। ପରମ୍ପରା ଅନୁସାରେ ସନ୍ଧ୍ୟା ଧୂପ ପରେ ରଥରୁ ଘୋଡ଼ା ଖୋଲାଯାଇ ଚାରମାଳ ବନ୍ଧାଯାଇଥିଲା। ଏହାପରେ ପୁଷ୍ପାଞ୍ଜଳି ବନ୍ଦାପନା ଅନୁଷ୍ଠିତ ହୋଇ ଆରମ୍ଭ ହୋଇଥିଲା ପହଣ୍ଡି ନୀତି। ପ୍ରଥମେ ଚଳନ୍ତି ପ୍ରତିମା ମଦନ ମୋହନ ରାମକୃଷ୍ଣ ଶ୍ରୀଗୁଣ୍ଡିଚାକୁ ବିଜେ କରିବା ପରେ ଗୋଟି ପହଣ୍ଡିରେ ଯାଇଥିଲେ ଚକ୍ରରାଜ ସୁଦର୍ଶନ। ଘଣ୍ଟା ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଶରଧାବାଲି। ଏହାପରେ ଟାହିଆ ଲଗାଇ ଶ୍ରୀଗୁଣ୍ଡିଚା ବିଜେ କରିଥିଲେ ବଡ଼ ଭାଇ ବଳଭଦ୍ର। ଦେବୀ ସୁଭଦ୍ରାଙ୍କ ପରେ ଶେଷରେ ଶ୍ରୀ ଜଗନ୍ନାଥ ପହଣ୍ଡିରେ ଜନ୍ମବେଦୀକୁ ବିଜେ କରିଛନ୍ତି। ଆସନ୍ତାକାଲି ସକାଳୁ ଆଡ଼ପ ମଣ୍ଡପରେ ମହାପ୍ରଭୁ ଦର୍ଶନ ଦେବା ପରେ ସନ୍ଧ୍ୟାରେ ହେବ ବନକଲାଗି ନୀତି। ଏଥିପାଇଁ ସନ୍ଧ୍ୟାରେ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିବ। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆପଣ ଏଇ ଚିତ୍ର ଦେଖୁଛନ୍ତି, ଯେଉଁ ଚିତ୍ରକୁ କିଛି ସମୟ ତଳେ ସାରା ବିଶ୍ୱ ଦେଖିଛି ଯେ କିଭଳି ଭାବରେ ଟାହିଆ ହଲାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି। ଇଏ ହେଉଛି ଜନ୍ମବେଦୀକୁ ଯାତ୍ରା। ଅଧିକ ସୂଚନା ଦେଉଛନ୍ତି ଏ ସମ୍ପର୍କରେ ଆମ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ।
ରଥରୁ ଆଡ଼ପ ମଣ୍ଡପ ବିଜେ କରିଛନ୍ତି ମହାବାହୁ ଏବଂ ମହାବାହୁଙ୍କ ସମ୍ମୁଖରେ ନୃତ୍ୟ କରି କରି ମହାବାହୁଙ୍କୁ ଆଡ଼ପ ବିଜେ କରାଇଛନ୍ତି। ଆପଣ ଦେଖୁଥିବେ, ଇଏ ସମସ୍ତେ ନୃତ୍ୟଶିଳ୍ପୀ, ଯେଉଁମାନେ କି ମହାପ୍ରଭୁଙ୍କ ସମ୍ମୁଖରେ ନାଚି ନାଚି ମହାପ୍ରଭୁଙ୍କୁ ଆଜି ଆଡ଼ପ ମଣ୍ଡପ ବିଜେ କରାଇଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା ଯେ ଆଜି ଏଭଳି ଏକ ପାଗ ଥିଲା ସକାଳୁ, କିନ୍ତୁ ପରିବର୍ତ୍ତନ ହେଇଗଲା, ଆପଣମାନେ ଆସିଲେ, ନୃତ୍ୟ ପରିବେଷଣ କଲେ, କେମିତି ଫିଲ୍ ହେଉଛି ବର୍ତ୍ତମାନ?
ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି, କାରଣ ପ୍ରତିବର୍ଷ ଆମେମାନେ ଏଇ ଦିନକୁ ହିଁ ଅପେକ୍ଷା କରିଥାଉ, କେତେବେଳେ ରଥଯାତ୍ରା ହେବ, ଏଇ ଚାରୋଟି ପହଣ୍ଡିରେ ଆମେ ଟିକେ ଠାକୁରଙ୍କ ପାଖରେ ଆମ ନିଜର ନୃତ୍ୟ ସେବା ମାଧ୍ୟମରେ ତାଙ୍କର ଟିକେ ସେବା କରିପାରିବୁ। ଯେତେ ଯେଉଁ ଜାଗାରେ ମଞ୍ଚରେ ଆମେ ନୃତ୍ୟ ପରିବେଷଣ କଲେ ମଧ୍ୟ ଏଇଟା ହିଁ ଠାକୁରଙ୍କ ପାଖରେ ନାଚିବା ପାଇଁ ଆମ ପାଖରେ ସବୁଠୁ ବଡ଼ ମଞ୍ଚ। ଯେ ଏମିତି ଲାଗିଲା ଯେ ଠାକୁର ନିଜେ ହିଁ ନାଚୁଛନ୍ତି ଏବଂ ଆମେ ବି ତାଙ୍କ ସହିତ ନାଚି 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 ତାଙ୍କୁ ପାଛୋଟି ନେଇକି ତାଙ୍କ ମାଆଙ୍କ କୋଳ ପାଖେ ଛାଡ଼ି ଦେଇକି ଆସିଲୁ। ସେଇ ଟାହିଆ ଲଗେଇକି ଯେତେବେଳେ ସେ ହଲି ହଲିକି ନାଚନ୍ତି, ଆମେ ମଧ୍ୟ ସେଇ ପହଣ୍ଡିର ଏବଂ ଘଣ୍ଟର ତାଳେ ତାଳେ ନାଚି ନାଚି ତାଙ୍କୁ ପାଛୋଟି ନେଇଯାଉ।
ଦେଖିବା, ସବୁ ଜାଗାରେ ଆପଣଙ୍କର ଓଡ଼ିଶୀର ଗୀତ ଥିବ, କିନ୍ତୁ ଏଠି ଗୀତ ନାହିଁ, ମନରେ ହୃଦୟରେ ଡାକିକି ପ୍ରଭୁଙ୍କୁ ଆପଣ ନାଚନ୍ତି।
ଜୟ ଜଗନ୍ନାଥ। ସେଇଟା ତ ବହୁତ ଖୁସି ଲାଗେ, କାରଣ ଆମ ଘଣ୍ଟର ତାଳେ ତାଳେ ହିଁ ନୃତ୍ୟ କରୁଛୁ। ସେ ରସିକିଆ ଠାକୁର, ସିଏ ହିଁ ଆମକୁ ନଚଉଛନ୍ତି, ଆଉ ତାଙ୍କ ସିଏ ହିଁ ନଚଉଛନ୍ତି, ଆମେ ହିଁ ନାଚୁଛୁ। ଆଉ ୟାଠୁ ବଡ଼ ଖୁସି ଆଉ କିଛି ନାହିଁ। ଆଉ ଏଇ ବଡ଼ ଦାଣ୍ଡରେ ନାଚିବାଠୁ ଆଉ କିଛି ଖୁସି ହିଁ ଆମକୁ ନାହିଁ। ଆମେ ଯେତେ ବି ମଞ୍ଚରେ ନାଚୁଛୁ, ସବୁଠୁ ବଡ଼ ମଞ୍ଚ କହିବାକୁ ଗଲେ ଆମକୁ ଏଇ ବଡ଼ ଦାଣ୍ଡ ଆଉ ଠାକୁରଙ୍କ ଆଗରେ ନୃତ୍ୟ କରିବାର ଖୁସି ସବୁଠୁ ଅଧିକ।
ହଜାର ହଜାର ଭକ୍ତଙ୍କ ଗହଣରେ ଝୁଲି ଝୁଲି କାଳିଆ ସାଆନ୍ତ ଯାଉଛନ୍ତି, ସେଇ ସମୟରେ କି ଅପୂର୍ବ ଦୃଶ୍ୟ, ଆପଣଙ୍କର ମନ କ'ଣ କହୁଛି?
ସେଇ ଦୃଶ୍ୟ ତ ଭାଷାରେ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ଆମେ ଦେବଦାସୀ ମାନେ, ଆମେ ତାଙ୍କରି ପାଇଁ ହିଁ ଆମର ନୃତ୍ୟ ସେବା ଦେଉ। ତାଙ୍କର ଯେତେବେଳେ ଘଣ୍ଟର ତାଳେ ତାଳେ ସିଏ ତାଙ୍କର ପହଣ୍ଡି ହୁଏ, ଆମେ ସେତେବେଳେ ତାଙ୍କର ଚକା ନୟନକୁ ହିଁ ଅନେଇଥାଉ, କେତେବେଳେ ସିଏ ଆମକୁ ତାଙ୍କ ନୟନରେ ଟିକେ ଦେଖିଦେବେ, ଆମର ଜୀବନ ସାର୍ଥକ ହେଇଯିବ। ବହୁତ ଆମେ ସୌଭାଗ୍ୟ ମନେ କରୁ କି ଆମେ ଆଜି ଓଡ଼ିଶୀ ନୃତ୍ୟ ସେବା ତାଙ୍କୁ ଦେଇପାରୁଛୁ ଆଉ ତାଙ୍କ ପାଖରେ ଏତେ ପାଖରୁ ତାଙ୍କୁ ଦେଖିପାରୁଛୁ।
ନିଶ୍ଚିତ ଭାବରେ ଏତେ ପାଖରୁ ଦର୍ଶନ କରିବା, ତା ସହିତ ନୃତ୍ୟଶିଳ୍ପୀମାନଙ୍କର ଯେଉଁ ଅପୂର୍ବ ନୃତ୍ୟ ଏହି ସମୟରେ ହିଁ ଦେଖିବାକୁ ମିଳେ। ବିଶେଷ କରି ଆପଣ ଦେଖୁଥିବେ, ଆଜି ସକାଳୁ ସକାଳୁ ଅନେକ ଗରମ ଥିଲା, ତାପରେ ବି ପ୍ରଭୁ ପାଗ ବଦଳାଇ ଦେଲେ ଆପଣମାନଙ୍କୁ, କାରଣ ଗୁଣ୍ଡିଚା ଦିନ ପ୍ରବଳ ଖରାରେ ଆପଣମାନେ ନାଚିଥିଲେ, ଆଜି କିନ୍ତୁ ଅପୂର୍ବ ଦୃଶ୍ୟ ଦେଖିଲେ ଯେ ସନ୍ଧ୍ୟାବେଳେ ବର୍ଷା ହେଇଗଲା।
ଜୟ ଜଗନ୍ନାଥ। କହିବାକୁ ଗଲେ ସବୁ ତ ପ୍ରଭୁଙ୍କ ଇଚ୍ଛାରେ। ବୋଧେ ପ୍ରଭୁ ହିଁ ଚାହୁଁଥିଲେ କି ଗୁଣ୍ଡିଚା ଦିନ ଆମକୁ କଷ୍ଟ ଟିକେ ନାକୁ ଦେଲା, ଆଜି ଟିକେ ପାଗ ବଦଳେଇ ଦିଅନ୍ତୁ, ସେଥିପାଇଁ ବୋଧେ ପାଗ ବଦଳିଗଲା ଆଉ ଆମେ ଭଲରେ ନାଚିଲୁ। ସେଦିନ ବି ପ୍ରକୃତରେ କହିବାକୁ ଗଲେ ଆମକୁ ସେ ଖରାରେ କିଛି ବି ଫରକ ପଡ଼ୁନଥିଲା, କିନ୍ତୁ ଯେତେବେଳେ ପହଣ୍ଡି ସରିଛି ତାପରେ ସଡନ୍ କ'ଣ ପାଇଁ ନା ଆମ ସମସ୍ତଙ୍କ ଗୋଡ଼ ପୁରା ପୋଡ଼ିଗଲା ଭଳିଆ ଲାଗିଲା, ଆମେ ପୁରା ସାଇଡ଼୍ରେ ଆସିକି ଠିଆ ହେଇଗଲୁ। କିନ୍ତୁ ଆଜି ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି ଏଇଭଳିଆ ବଡ଼ ଦାଣ୍ଡରେ। ଏଇଟା ହିଁ ଆମର ସୌଭାଗ୍ୟ କହିବାକୁ ଗଲେ। ଠାକୁରଙ୍କ ଡୋରି ନ ଲାଗିଲେ ଆମେ କେବେ ଏକାଠି ହେଇପାରିବୁନି। ଆମେ ସମସ୍ତେ ପୁରୀର ଝିଅ ହେଲେ ବି ସମସ୍ତେ ଯେଝାର ଯେଉଁଠି କାମ କରୁଛୁ, କିଏ କେଉଁଠୁ ଆସୁଛି, କିନ୍ତୁ
କ'ଣ ଅନୁଭୂତି ଅଛି ଯେ ପ୍ରଭୁଙ୍କ ସହିତ ଆପଣଙ୍କର, ଯେ ଏମିତି ଟାଣି ଆଣୁଛନ୍ତି ପ୍ରଭୁ?
ସେଇଟା ତ ମୁଁ କହିବି ପାରୁନି, କିନ୍ତୁ ଯେବେ ବି ରଥ ଆସୁଛି ନା, ମୁଁ ଯେଉଁଠି ଥିଲେ ବି ସୁଦ୍ଧା ମୁଁ କେମିତି ବି ହଉ କାନ୍ଦି ବୋବେଇକି ମୋତେ ଛାଡ଼ିଦିଅ, ମୁଁ ସେଇଠିକି ପଳାଏ, କାରଣ ଠାକୁରଙ୍କ ପାଖେ ନାଚିବା ସେତିକି ସୌଭାଗ୍ୟ।
ତାଙ୍କ ଆଖିରେ ଯେତେବେଳେ ଆଖି ମିଶିଯାଏ ଆଉ କିଛି ଦେଖାଯାଏନି, କେବଳ ସେ ହିଁ ଦେଖାଯାଆନ୍ତି। ଲାଗେ କି ସିଏ ଆମକୁ ଡୋରି ଲଗେଇ ଟାଣି ଆଣିଛନ୍ତି। ନୃତ୍ୟ ପ୍ରିୟ ଠାକୁର ସିଏ, ତାଙ୍କୁ ନୃତ୍ୟ ହିଁ ଭଲ ଲାଗେ। କି ଆଗୁଆ ଥିଲା ଦେବଦାସୀ ସେବା, ଯେଉଁଟାକି ପ୍ରଥା ବନ୍ଦ ହେଇସାରିଛି। ଆଉ ଆମର ସେତିକି ସୌଭାଗ୍ୟ କି ଆମେ ପହଣ୍ଡିରେ ହଉ କି ଜଗନ୍ନାଥଙ୍କ ଗୁଆଲିରେ ହଉ, ଚନ୍ଦନ ଯାତ୍ରାରେ ହଉ, ପ୍ରତିବର୍ଷ ଆମେ ଏହି ଦିନକୁ ଅପେକ୍ଷା କରିଥାଉ କେମିତି ଠାକୁର ବାହାରକୁ ଆସିବେ ଆଉ ଆମେ ଟିକେ ତାଙ୍କ ଆଗରେ ନାଚିଦେଉ। ଆମେ ନିଜକୁ ସଜ କରିକି ଆସୁଥାଉ ଯାହାକି ସିଏ ଆମକୁ ଟିକେ ଦେଖିଦିଅନ୍ତୁ।
ନିଶ୍ଚିତ ଭାବରେ ସମସ୍ତଙ୍କର ଇଚ୍ଛା ଥାଏ ଯେ ମୁଁ ସଜେଇ ହେଇକି ଆସିବି, ପ୍ରଭୁ ଦେଖିବେ। ଆପଣମାନେ ସଜେଇ ହେଇକି ଆସୁଛନ୍ତି, ନୃତ୍ୟ ପରିବେଷଣ କରୁଛନ୍ତି, ହଜାର ହଜାର ଭକ୍ତ ଆପଣଙ୍କୁ ଦେଖିବା ପାଇଁ ଆସୁଛନ୍ତି।
ଜୟ ଜଗନ୍ନାଥ। ହଜାର ହଜାର ଭକ୍ତ ଆମକୁ ଦେଖିବାକୁ ଆସୁଛନ୍ତି, ଏଇଟା ସତ କି ମିଛ ଆମେ କହିପାରିବୁନି, କିନ୍ତୁ ଆମେ କେବଳ ଆସୁଛୁ ଆମ ପ୍ରଭୁଙ୍କ ପାଇଁକା, ଯିଏକି ଆମକୁ ସିଏ ଖାଲି ଟିକିଏ ଦେଖିଦିଅନ୍ତୁ, ଆମ ଜୀବନଟା ସାର୍ଥକ ହେଇଯିବ। ସେତିକି ଆମର ଦରକାର, ଆଉ ଆମର କିଛି ବି ଦରକାର ନାହିଁ। ସବୁଠୁ ବଡ଼ ମାନେ କହିବାକୁ ଗଲେ ଆମେ ଏଇ ଶ୍ରୀକ୍ଷେତ୍ର ମାଟିରେ ଜନ୍ମ ହେଇଛୁ, ଶ୍ରୀକ୍ଷେତ୍ର ମାଟିର ଝିଅ ଆମେମାନେ। ଆଉ ଯେହେତୁ ଆମେମାନେ ନୃତ୍ୟ ଶିକ୍ଷା ଲାଭ କରୁଛୁ, ଆଉ ଆମେ ଆମ ନୃତ୍ୟକୁ ଯଦି ଆମେ ଆମ ପ୍ରଭୁଙ୍କ ପାଖରେ ସମର୍ପିତ ନ କରିପାରିବୁ, ତାହେଲେ ସେ ନୃତ୍ୟ ଶିଖିବାର କୌଣସି ଲାଭ ଆମକୁ ମିଳିପାରୁନି ବୋଲିକି ଆମେ କହିପାରିବା। ଯେହେତୁ ଆମ ଠାକୁର ଆମ ପାଇଁକା ବଡ଼ ଦାଣ୍ଡକୁ ଆସିଛନ୍ତି, ତ ଆମର କର୍ତ୍ତବ୍ୟ ବି ଏହା ଯେ ଆମେ ବି ତାଙ୍କ ଖୁସି ପାଇଁକା କିଛିଟା ଦି ପାଦ ହଉ ପଛକେ ଆମେ ପକେଇ ଦେଉ ଠାକୁରଙ୍କ ପାଇଁକା। ବହୁତ ଖୁସି ଲାଗୁଛି ଆଜି ତାଙ୍କ ପାଇଁକା ନୃତ୍ୟ ପରିବେଷଣ କରି।
ନିଶ୍ଚିତ ଭାବରେ ଇଏ ବି ଗୋଟେ ସେବା, ପ୍ରଭୁଙ୍କ ଆଗରେ ନୃତ୍ୟ ପରିବେଷଣ କରିବା। ଏତେ ବଡ଼ ଦାଣ୍ଡରେ ହଜାର ହଜାର ଭକ୍ତଙ୍କ ଗହଣରେ ପ୍ରଭୁ ଯେତେବେଳେ ଝୁଲି ଝୁଲି ଆସୁଛନ୍ତି, ଏଇ ନୃତ୍ୟଶିଳ୍ପୀମାନେ ପ୍ରଭୁଙ୍କୁ ବାଟ କଢ଼େଇ ଆଡ଼ପ ମଣ୍ଡପ ବିଜେ କରାଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ବିକାଶ ପୃଷ୍ଟିଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।